ଏତିକି କହିବାକୁ ଚାହୁଁଛି, କୌଣସି ଲୋକ ବିଶ୍ୱାସକୁ ବିଶ୍ୱାସ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର।
ଆଜିକାଲି ସମାଜରେ ଝିଅମାନଙ୍କୁ କ'ଣ କହିବେ?
ଭୁଲଟା ତ ମୋ କୌଣସି କଥା ବିଷୟରେ ଭଲ ଭାବରେ ସଠିକ୍ ତର୍ଜମା ନ କରି, ଗୋଟେ ଲୋକ ପାଖରେ ମୁଁ 9 ବର୍ଷ ରହିଲି, ମୁଁ ତାକୁ ଚିହ୍ନି ପାରିଲିନି। ସେ ବହୁତ ଲୋକଙ୍କ ସହିତ, ଏଇ ଘଟଣା କ୍ଲିଅର ହେଲା ପରେ ମୁଁ ଜାଣିଲି କେତେ ଲୋକଙ୍କ ସହିତ ତାର ରିଲେସନ୍ ରହେ, କରେ, ଏ କରେ, ସେ କରେ। କିନ୍ତୁ କିଛି କରିବା ପୂର୍ବରୁ ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ତାର ଦଣ୍ଡ ବି ପାଇଛି। କିନ୍ତୁ ସେ ଭୁଲ କରି ମୁଁ ଏତେ ବଡ଼ ଭୁଲ ବି କରିନି, ଏତେ ବଡ଼ ଭୁଲ। କାରଣ ଆପଣଙ୍କର ବିଧାୟକ ବି ଅଛନ୍ତି, ବର୍ତ୍ତମାନ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ସିଏ ଆଉ କାହାକୁ ତାଙ୍କ ପ୍ରେମିକ ଆଉ ଜଣକୁ ବାହା ହେଇଛି, ବାହା ହେବା ଠାରୁ ସେ ଝିଅକୁ ଛଡ଼େଇକି ଆଣି ସେମାନେ ବାହା ହେଇଛନ୍ତି ବର୍ତ୍ତମାନ। ତାହେଲେ ସିଏ ଭଲ, କାରଣ ସିଏ ବଡ଼ ବଡ଼ କେଉଁ IAS officer, କେଉଁ କଲେକ୍ଟର, ସେମାନେ ଗୋଟେ ଜାଗାରେ ଛାଡ଼ପତ୍ର ଦେଉଛନ୍ତି, ଆଉ ଜଣକୁ ଛାଡ଼ପତ୍ର ଦେଉଛନ୍ତି, ତାପରେ ସେମାନେ ବାହା ହେଉଛନ୍ତି। ସେମାନେ ଭଲ। ନେତା, ଅଭିନେତା ସମସ୍ତେ କରିପାରିବେ, ସେମାନେ ପବିତ୍ର, ସେମାନେ ଠିକ୍, ଖାଲି ସଂଯୁକ୍ତା ମହଲଟା ଖରାପ। ମୁଁ ତେଣୁ ନିଜକୁ ଏତେ ବଡ଼ ଦୋଷୀ ମାନେ, ଭୁଲ ହେଇଛି ମୋ ଦ୍ୱାରା, କିନ୍ତୁ ଏତେ ବଡ଼ ଭୁଲ କରିନି ଯେ କି ମୋତେ ସବୁ ପ୍ରକାର ଦଣ୍ଡ ମିଳିବ। ତେଣୁ ଏତିକି କହିବାକୁ ଚାହୁଁଛି, କୌଣସି ଲୋକ ବିଶ୍ୱାସକୁ ବିଶ୍ୱାସ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର।
ଆଜିକାଲି ସମାଜରେ ଝିଅମାନଙ୍କୁ କ'ଣ କହିବେ?
ଭୁଲଟା ତ ମୋ କୌଣସି କଥା ବିଷୟରେ ଭଲ ଭାବରେ ସଠିକ୍ ତର୍ଜମା ନ କରି, ଗୋଟେ ଲୋକ ପାଖରେ ମୁଁ 9 ବର୍ଷ ରହିଲି, ମୁଁ ତାକୁ ଚିହ୍ନି ପାରିଲିନି। ସେ ବହୁତ ଲୋକଙ୍କ ସହିତ, ଏଇ ଘଟଣା କ୍ଲିଅର ହେଲା ପରେ ମୁଁ ଜାଣିଲି କେତେ ଲୋକଙ୍କ ସହିତ ତାର ରିଲେସନ୍ ରହେ, କରେ, ଏ କରେ, ସେ କରେ। କିନ୍ତୁ କିଛି କରିବା ପୂର୍ବରୁ ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ତାର ଦଣ୍ଡ ବି ପାଇଛି। କିନ୍ତୁ ସେ ଭୁଲ କରି ମୁଁ ଏତେ ବଡ଼ ଭୁଲ ବି କରିନି, ଏତେ ବଡ଼ ଭୁଲ। କାରଣ ଆପଣଙ୍କର ବିଧାୟକ ବି ଅଛନ୍ତି, ବର୍ତ୍ତମାନ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ସିଏ ଆଉ କାହାକୁ ତାଙ୍କ ପ୍ରେମିକ ଆଉ ଜଣକୁ ବାହା ହେଇଛି, ବାହା ହେବା ଠାରୁ ସେ ଝିଅକୁ ଛଡ଼େଇକି ଆଣି ସେମାନେ ବାହା ହେଇଛନ୍ତି ବର୍ତ୍ତମାନ। ତାହେଲେ ସିଏ ଭଲ, କାରଣ ସିଏ ବଡ଼ ବଡ଼ କେଉଁ IAS officer, କେଉଁ କଲେକ୍ଟର, ସେମାନେ ଗୋଟେ ଜାଗାରେ ଛାଡ଼ପତ୍ର ଦେଉଛନ୍ତି, ଆଉ ଜଣକୁ ଛାଡ଼ପତ୍ର ଦେଉଛନ୍ତି, ତାପରେ ସେମାନେ ବାହା ହେଉଛନ୍ତି। ସେମାନେ ଭଲ। ନେତା, ଅଭିନେତା ସମସ୍ତେ କରିପାରିବେ, ସେମାନେ ପବିତ୍ର, ସେମାନେ ଠିକ୍, ଖାଲି ସଂଯୁକ୍ତା ମହଲଟା ଖରାପ। ମୁଁ ତେଣୁ ନିଜକୁ ଏତେ ବଡ଼ ଦୋଷୀ ମାନେ, ଭୁଲ ହେଇଛି ମୋ ଦ୍ୱାରା, କିନ୍ତୁ ଏତେ ବଡ଼ ଭୁଲ କରିନି ଯେ କି ମୋତେ ସବୁ ପ୍ରକାର ଦଣ୍ଡ ମିଳିବ। ତେଣୁ ଏତିକି କହିବାକୁ ଚାହୁଁଛି, କୌଣସି ଲୋକ ବିଶ୍ୱାସକୁ ବିଶ୍ୱାସ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର।